ଶୀତ ବେଳେ ଆସୁଛି ଲଘୁଚାପ। ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସଂଭାବନା ରହିଛି। ଏହି ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପଶ୍ଚିମ-ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଆହୁରି ଘନୀଭୂତ ହେବ। 24 ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବା ନେଇ ସଂଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ବଳ ଗୋଟାଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବା ସଂଭାବନା ରହିଛି। ତେବେ ଏହାର ପ୍ରଭାବ କେତେ ରହିବ, କେଉଁଠି ଅଧିକ ପ୍ରଭାବ ପଡ଼ିବ ଏବଂ ଏହା ବାତ୍ୟାର ରୂପ ନେବ ନା ନାହିଁ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ଅନ୍ୟପଟେ ରାଜ୍ୟରେ ଏବେ ଶୀତ ସାମାନ୍ୟ କମିଛି। ଏବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ପତି ମୋ ସହଯୋଗୀ ସିଧାସଳଖ ଯୋଡ଼ିଛନ୍ତି। ଜ୍ୟୋତି, ଓଡ଼ିଶା ବର୍ତ୍ତମାନ ଜାଡ଼ରେ ଥରୁଛି, ଯଦିଓ 2 ଦିନ ହେଲାଣି ଶୀତ ଲହରୀ ଟିକେ କମିଛି, କିନ୍ତୁ ବର୍ତ୍ତମାନ ଇଏ ବର୍ଷାର ସମ୍ଭାବନା ଆହୁରି ଅଧିକ ଡରାଇ ଦେଇଛି। କେଉଁ ଜାଗାରେ କଣ ପ୍ରଭାବ ପଡ଼ିବ?
ମନ୍ଦାକିନୀ, ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା କୁହାଯାଉଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକୁ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟି ହେବ ଏବଂ ବିଶେଷ କରି ପଶ୍ଚିମ-ଉତ୍ତର ପଶ୍ଚିମ ଦିଗ ଆଡ଼କୁ ତା ଗତି କରିବ ଏବଂ 24 ତାରିଖରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ସେ କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ କି ଏହା ବାତ୍ୟାର ରୂପ ନେବ। ଏବଂ କୁହାଯାଉଛି ଧୀରେ ଧୀରେ ଏ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ସେ ଦାନା ଗୋଟଉଛି, ତା ବଳ ଗୋଟଉଛି ଏବଂ ପରବର୍ତ୍ତୀ ସମୟରେ ସେ ଅବପାତର ରୂପ ନେବ ଏବଂ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ରାଜ୍ୟରେ କେଉଁ କେଉଁ ସ୍ଥାନରେ ବର୍ଷା ପବନ ହେବ କି ନାହିଁ। ଏବଂ ଯୋଉ ବାତ୍ୟା କଥା କୁହାଯାଉ ତାହା ମଧ୍ୟ ସ୍ପଷ୍ଟ ହେଇନି, ଇଏ ବାତ୍ୟା ହେବ କି ନ ହେବ। କିନ୍ତୁ ଅନ୍ୟପଟେ ଯଦି କହିବା, ଯେତେବେଳେ ଜାଡ଼ରେ ପୁରା ରାଜ୍ୟ ଥରୁଥିଲା, ବର୍ତ୍ତମାନ ଥଣ୍ଡା କମିଛି ଏବଂ ଗରମ କିଛି କିଛି ଜାଗାରେ ହାଲୁକା ଗରମ ଅନୁଭୂତ ମଧ୍ୟ ହେଉଛି ଏବଂ ତାପମାତ୍ରା ବଢିଛି। ଏବଂ ଯଦି କହିବା ରାଜଧାନୀ ଭୁବନେଶ୍ୱରରେ 18, 19, 20 3 ଦିନ ଧରି ହେବ ଯଦି ପାଖାପାଖି 6 ଡିଗ୍ରୀ ତାପମାତ୍ରା ବଢିଛି ଏବଂ ଥଣ୍ଡା କମିଛି। ଏବଂ ବିଶେଷ କରିକି ଯଦି ଦେଖିବେ କୋରାପୁଟ, କନ୍ଧମାଳ, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ଶୀତରେ ଜାଡ଼ରେ ଥରୁଥିଲା। କିନ୍ତୁ ଗୋଟେ ଅନ୍ୟପଟେ ଯଦି କହିବା ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯୋଉ କଥା କୁହାଯାଉଛି ଦାନା ବାନ୍ଧୁଛି ଆଉ ଗୋଟେ ଲଘୁଚାପ, ତାର ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ ଥଣ୍ଡା କମିଛି। କିନ୍ତୁ ଅନ୍ୟପଟେ କୋଉଠି ନା କୋଉଠି ଶୀତ ଦିନେ ବର୍ଷା ଆସିବା ଚାଷୀ କୂଅକୁ ବର୍ତ୍ତମାନ ଗୋଟେ ଭୟ ଭିତରେ ରହିଲାଣି, କାହିଁକିନା ବର୍ତ୍ତମାନ ଧାନର ଅମଳ ସମୟ, ଯଦି ବର୍ଷା ହୁଏ ତାହେଲେ ଚାଷୀଙ୍କର ଧାନ କ୍ଷତି ହେବ ଏବଂ କୋଉଠି ନା କୋଉଠି ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଯିବ। ଅନେକ ସମୟରେ ଆପଣ ଜାଣିଥିବେ ଶୀତ ଦିନରେ ବର୍ଷା ହେବା ଏବଂ ଅନେକ ଧାନ ନଷ୍ଟ ହେବା, ଫସଲ ନଷ୍ଟ ହେବା, କୋଉଠି ନା କୋଉଠି ଚାଷୀଙ୍କର ମେରୁଦଣ୍ଡ ମଧ୍ୟ ଭାଙ୍ଗିଦେବା ସାଥିରେ ସମାନ। ଏବଂ ଅନ୍ୟପଟେ ଯଦି କହିବା ଆକୁ ନେଇ କୌଣସି ସ୍ପଷ୍ଟ ହୋଇନି, କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଦାନା ବାନ୍ଧୁଛି, ଅର୍ଥାତ୍ 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଗୋଟେ ଦାନା ବାନ୍ଧୁଛି।
ଅର୍ଥାତ୍ ଜ୍ୟୋତି, ଯାହା ଇଏ ପୂର୍ବାନୁମାନ କରାଯାଇଛି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ତେବେ ଜ୍ୟୋତି, ଟ୍ୱିନ୍ ସିଟିରେ ବର୍ତ୍ତମାନ ଯଦି ଦେଖିବା ଶୀତ ଟିକେ କମିଛି, ରାତିର ତାପମାତ୍ରା ମଧ୍ୟ ବଢିଛି। ଏହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ କଣ କୁହାଯାଉଛି? ଏଇଭଳି ପାଗ ଆଉ କେତେ ଦିନ ଲାଗି ରହିବ, ସେ ନେଇ କଣ ପୂର୍ବାନୁମାନ କରାଯାଇଛି?
ନିଶ୍ଚିତ ମନ୍ଦାକିନୀ, ଦେଖନ୍ତୁ, ଆପଣ ଜାଣିଥିବେ ପୁରା ରାଜ୍ୟ ଜାଡ଼ରେ ଥରୁଥିଲା ଏବଂ ତା ଭିତରେ ଟ୍ୱିନ୍ ସିଟିରେ ମଧ୍ୟ ଲଗାତାର ଯଦି କହିବା 17 ତାରିଖ ପର୍ଯ୍ୟନ୍ତ ପ୍ରବଳ ଥଣ୍ଡା ଥିଲା ଏବଂ 18 ତାରିଖ ପରେ ହଠାତ୍ ପାଗର ପରିବର୍ତ୍ତନ ହେଇଥିଲା ଏବଂ ରାତିର ତାପମାତ୍ରା ପାଖାପାଖି 6 ଡିଗ୍ରୀ ସେଲସିୟସ ବଢିଥିଲା। ଏବଂ ଆଜି କଥା ଯଦି କହିବା ତାହେଲେ ସକାଳୁ ସମୟରେ ସେଭଳିଆ ଶୀତ ଅନୁଭୂତ ହଉନି ଏବଂ ଆଗାମୀ 4ରୁ 5 ଦିନ ଧରି ଏମିତି ରାଜ୍ୟରେ ଥଣ୍ଡା ଟିକେ କମ୍ ରହିବ ଏବଂ ବିଶେଷ କରି ଟ୍ୱିନ୍ ସିଟିରେ ମଧ୍ୟ ଥଣ୍ଡା କମ୍ ରହିବ। ଏବଂ ପାଖାପାଖି କୁହାଯାଉଛି 24 ତାରିଖ ପରଠୁ ପୁଣି ଥରେ ସ୍ୱାଭାବିକ ହେବ ତାପମାତ୍ରା, ଥଣ୍ଡା ବଢିବ ଏବଂ ଜାଡ଼ ମଧ୍ୟ ପଡ଼ିବ, କୁହୁଡ଼ି ମଧ୍ୟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଥଣ୍ଡା ଏତେଟା ହବାର ଅନୁଭୂତି ନାହିଁ ଏବଂ ବିଶେଷ କରି ଟ୍ୱିନ୍ ସିଟିରେ ମଧ୍ୟ ଯଦି କହିବା ଥଣ୍ଡା ପ୍ରବଳ ହବନି, ମଧ୍ୟମ ଧରଣର ଥଣ୍ଡା ହେବ ଏବଂ ରାତି ତାପମାତ୍ରା କିଛି ମାତ୍ରା ହ୍ରାସ ପାଇବା ସହିତ ଦିନ ତାପମାତ୍ରା ମଧ୍ୟ ବଢିବ ବୋଲି ଯାହା କୁହାଯାଉଛି। 24 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଏତେଟା ଥଣ୍ଡା ନାହିଁ। ଏବଂ ଯାହାକୁ ବର୍ତ୍ତମାନ ବଡ କଥା ଯେ ଉତ୍ତର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ଯୋଉ ଆଶଙ୍କା କରାଯାଇଛି ତାକୁ ନେଇକି କୋଉଠି ନା କୋଉଠି ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆକୁ ନେଇକି ବର୍ତ୍ତମାନ ଗୋଟେ ପଟେ ପ୍ରକ୍ରିୟା ଆରମ୍ଭ କରୁଛି।
ନିହାତି ଭାବରେ ପାଣିପାଗ ବିଭାଗ ପକ୍ଷରୁ ଇଏ ପୂର୍ବାନୁମାନ ଯେ ଆସନ୍ତା 22 ତାରିଖ ବେଳକୁ ହୁଏତ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସଂଭାବନା ରହିଛି।
କେଉଁ
ଅନ୍ୟପଟେ ଯଦି ଦେଖିବା ଜ୍ୟୋତି, ଯେମିତି ଆପଣ କହୁଥିଲେ ଯେ ରାତିର ତାପମାତ୍ରା ବର୍ତ୍ତମାନ ସାମାନ୍ୟ ବଢିଛି, ଯାହାଫଳରେ କି ଶୀତ ବର୍ତ୍ତମାନ ଟିକେ କମିଛି। କିନ୍ତୁ କିଛି ଦିନ ପୂର୍ବରୁ ଯେମିତି ଆମେ ଦେଖୁଥିଲେ ଯେ ଜାଡ଼ରେ ଥରୁଥିଲା ଓଡ଼ିଶା, ଆଉ ଏହାରି ଭିତରେ ଯେତେବେଳେ ଇଏ ପୂର୍ବାନୁମାନ କରାଯାଉଛି ଯେ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସଂଭାବନା ରହିଛି ଏବଂ ଏହି ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପଶ୍ଚିମ-ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି ଆହୁରି ଅଧିକ ଘନୀଭୂତ ହେବ ଏବଂ 24 ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବା ନେଇ ସଂଭାବନା ବି ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଏହା ଆହୁରି ବଳ ଗୋଟାଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବାର ମଧ୍ୟ ସଂଭାବନା ରହିଛି। ତେବେ ଏହାର ପ୍ରଭାବ କେତେ ରହିବ, କେଉଁଠି ଅଧିକ ପ୍ରଭାବ ପଡ଼ିବ ଏବଂ ଏହା ବାତ୍ୟାର ରୂପ ନେବ ନା ନାହିଁ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ପ୍ରକାର ବି ପୂର୍ବାନୁମାନ କରାଯାଇ ନାହିଁ। ଅନ୍ୟପଟେ ରାଜ୍ୟରେ ଏବେ ଶୀତ ସାମାନ୍ୟ କମିଛି। ତେବେ ଗୋଟିଏ ପଟେ ଓଡ଼ିଶା ଯେତେବେଳେ ଜାଡ଼ରେ ଥରୁଛି, ଏହି ସମୟରେ ଲଘୁଚାପ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଡରାଇଛି, କାରଣ ଆସନ୍ତା 22 ତାରିଖରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଇଏ ପୂର୍ବାନୁମାନ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଯଦିଓ ଶୀତ ଟିକେ କମିଛି, କିନ୍ତୁ ଇଏ ପୂର୍ବାନୁମାନ ଯେ ଆସନ୍ତା 22 ତାରିଖରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ତ ଏହାର ପ୍ରଭାବ ଓଡ଼ିଶା ଉପରେ କିଭଳି ରହିବ ଏବଂ କେଉଁ କେଉଁ ଜାଗାରେ ଅଧିକ ପ୍ରଭାବ ପଡ଼ିବ ବୋଲି ଆପଣ ପୂର୍ବାନୁମାନ କରୁଛନ୍ତି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆପଣଙ୍କର ଥାଇଲାଣ୍ଡ ଦକ୍ଷିଣ ଆଣ୍ଡାମାନ ସାଗର ରହିଛି, ସେଠି ଆପଣଙ୍କର ବାଦଲ ଏବଂ ଯୋଉ ପୂର୍ବାନୁମାନ ରହିଛି, ଏହା ପ୍ରଭାବରେ ଆପଣ ଯଦି ଦେଖିବେ, 21 ତାରିଖ ବେଳକୁ ଆପଣଙ୍କର ଦକ୍ଷିଣ ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ ଏବଂ ଯାହାକି ପରବର୍ତ୍ତୀ 48 ଘଣ୍ଟା, ଯୋଉଟା ଆମେ କହୁଛେ 24 ଘଣ୍ଟା ଭିତରେ 22 ତାରିଖ ବେଳକୁ ଗୋଟେ ଲଘୁଚାପର ରୂପ ନେବ ଏବଂ ତାର ପରବର୍ତ୍ତୀ 48 ଘଣ୍ଟା ଅର୍ଥାତ୍ 24 ତାରିଖ ବେଳକୁ ଆପଣଙ୍କର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟେ ଅବପାତ ରୂପରେ କେନ୍ଦ୍ରୀଭୂତ ଥିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମର ଯୋଉ ପୂର୍ବାନୁମାନ ରହିଛି, ଯେହେତୁ 24ରୁ 27 ଯଦି ବିଭିନ୍ନ ଗ୍ଲୋବାଲ ମଡେଲ ମାନଙ୍କର ଆକଳନ ଦେଖିବା, ଯେହେତୁ ତାକୁ ଆହୁରି 2ରୁ 3 ଦିନର ସମୟ ମିଳୁଛି ସମୁଦ୍ର ଭିତରେ, ତେବେ ସେ ଆହୁରି ମଧ୍ୟ ଘନୀଭୂତ ହେଇପାରେ। ଅବପାତରୁ ନେଇକି ଆପଣଙ୍କର ଛୋଟ ବାତ୍ୟା ମଧ୍ୟ ଆମେ ଏଡାଇ ବର୍ତ୍ତମାନଠୁ ଏଡେଇ ଦିଆଯାଇ ନପାରେ ବୋଲି କହିପାରିବା କି ଆହୁରି କେତେ ଘନୀଭୂତ ହେବ। କିନ୍ତୁ ଗୋଟେ ଜିନିଷ ରହୁଛି କି ଆପଣଙ୍କର କେଉଁ ଦିଗକୁ ତାର ମୁଭମେଣ୍ଟ ରହିବ ତାର, କାରଣ ବହୁତ ଗୁଡେ ଯୋଉ ମଡେଲ ଅଛି ତାଙ୍କ ଭିତରେ ଦିଟା ମାନେ ସିନାରିଓ ଦେଖାଉଛନ୍ତି। ଗୋଟେ ହେଲା ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ, ତାପରେ ଟିକେ ହାଲକା ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ ଅଞ୍ଚଳକୁ ଲ୍ୟାଣ୍ଡଫଲ କରିଥାଏ ଏବଂ ଆଉ କିଛି ମଡେଲ ଓଡ଼ିଶା ଠାରୁ ଗୋଟେ 200ରୁ 300 କିଲୋମିଟର ସମୁଦ୍ର କୂଳେ କୂଳେ ତାକୁ ବାଂଲାଦେଶ ତଥା ମିଆଁମାର ମୁହାଁ କରାଉଛନ୍ତି। କିନ୍ତୁ ଆମେ କହିପାରିବା କି ଆଉ ଗୋଟେ 24 ଘଣ୍ଟା ଯେତେବେଳେ 21 ତାରିଖ ବେଳକୁ ଘୂର୍ଣ୍ଣିବଳୟର ରୂପ ନବ, ଲଘୁଚାପର ରୂପ ନବ, ସେ ନେଇ ଗୋଟେ ସ୍ପଷ୍ଟ ସୂଚନା ମିଳିପାରିବ କି ଏହା କେଉଁ ଦିଗକୁ ମୁହାଁଇବ ଏବଂ ତାର କେତେ ଇଣ୍ଟେନ୍ସିଟି ରହିବ।
ଆଜ୍ଞା, ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଶୀତ ଟିକେ କମିଛି, ରାତ୍ରିର ତାପମାତ୍ରା ବି ବଢିଛି। କଣ ଇଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ପାଇଁ ଏଭଳି ହେଉଛି କି ପାଗରେ ପରିବର୍ତ୍ତନ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଆଜି ରାଜ୍ୟରେ ଦେଖିବାକୁ ମିଳିଛି, ସେଟା ଆପଣଙ୍କର ପୂର୍ବାଳୀ ବାୟୁ ଯେହେତୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ସେଥିପାଇଁ କିଛି ପରିମାଣରେ ଆପଣଙ୍କର ଏବଂ
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।